ଜଗତସିଂହପୁର ଜିଲ୍ଲା ଅଳା ପଞ୍ଚାୟତର ନୀଳକଣ୍ଠେଶ୍ଵର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୀଳକଣ୍ଠେଶ୍ଵର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଦୀର୍ଘ 33 ବର୍ଷ ଶିକ୍ଷକ ଭାବରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି। ତେବେ ଗତକାଲି ଶ୍ରୀଯୁକ୍ତ ପଣ୍ଡା ଅବସର ଗ୍ରହଣ କରିଛନ୍ତି। ଏହି ସଭାରେ ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଶ୍ରୀଯୁକ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କଠାରୁ କିପରି ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିଥିଲେ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମହାରଣା ଯୋଗ ଦେଇଥିବା ବେଳେ ସଭାପତି ଭାବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁକାନ୍ତ କୁମାର ରାୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭାବଗ୍ରାହୀ ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନନ୍ଦ, କୈଳାସ ଚନ୍ଦ୍ର ସ୍ୱାଇଁ, ବିଷ୍ଣୁ ମହାପାତ୍ର, ବିଭୂତି ଭୂଷଣ ମହକନ୍ଦ, ହରିବୁଲ ରହମାନ ଯୋଗ ଦେଇଥିବା ବେଳେ ଜବା ହେମ୍ବ୍ରମ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ସହଯୋଗୀ ପ୍ରସନ୍ନ ବେହେରା, ସ୍ୱର୍ଣ୍ଣଲତା ଚାଚେରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ଙ୍କର ଯେଉଁ ଉତ୍ସବ, ଅବସର ଉତ୍ସବ ଯେଉଁ ଚାଲିଛି, ତା ଦେହରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ମୁଁ ଆସି ଏଠି ଉପସ୍ଥିତ ରହିଛି। ମୁଁ ସାର୍ଙ୍କ ବିଷୟରେ ଯାହା ଜାଣିଛି, 1989 ମସିହା ଠାରୁ 2022 ପର୍ଯ୍ୟନ୍ତ, ପ୍ରାୟ ଆଜି ପର୍ଯ୍ୟନ୍ତ ପ୍ରାୟ 33 ବର୍ଷ ଧରି ଏଇ ବିଦ୍ୟାଳୟରେ ସେ ଅଛନ୍ତି। ଏ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ନୁହଁ, 100% ଏଡେଡ଼ ବିଦ୍ୟାଳୟ। ଏବଂ ଏଇ ଏଡ଼୍ ପାଇବା ପାଇଁ ତାଙ୍କର ନେତୃତ୍ୱ, ତାଙ୍କର ବଳିଷ୍ଠ କାର୍ଯ୍ୟ ଦ୍ୱାରା ୟୁନିୟନ ସବୁ କରି, ସରକାର ସହିତ ଲଢ଼େଇ କରି, ବହୁ ନିର୍ଯାତନା ସହି ସେମାନେ 100% ପାଇଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କୌଣସି ଉନ୍ନତି ପାଇପାରିନାହାନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ଅନବରତ ଭାବେ ସେ ଅନ୍ୟପଟରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିକ୍ଷାଦାନ କରି ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରାଇବାରେ ସହାୟକ ହୋଇଛନ୍ତି ଏବଂ ଭୂମିକା ଗ୍ରହଣ କରିଛନ୍ତି।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀର୍ଘ 33 ବର୍ଷ 5 ମାସ ଧରି ମୁଁ ଏହି ବିଦ୍ୟାଳୟରେ ଶିକ୍ଷକତା କରିଛି ଏବଂ ଏହି ହାତରେ ହଜାର ହଜାର ପିଲାଙ୍କୁ ସୃଷ୍ଟି କରିଛି ଏବଂ ପିଲାମାନଙ୍କ ପାଇଁ ଏଠି ଏହି ସ୍କୁଲରେ ମୋର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୁଏ। ନିରବଚ୍ଛିନ୍ନ ଭାବରେ କାମ କରି ମୁଁ ନିଜକୁ ଆନନ୍ଦ ପାଏ ଏବଂ ପିଲାମାନଙ୍କ ପାଇଁ ସର୍ବଦା ଆଶୀର୍ବାଦ ରହିଛି ଏବଂ ତାଙ୍କର ଚଲାପଥ ସର୍ବଦା ଭଲ ରହୁ, ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏହି ଆଶୀର୍ବାଦ ମୁଁ ସେମାନଙ୍କୁ କରିଛି।
ମୁଁ ହେଉଛି ନୀଳକଣ୍ଠେଶ୍ଵର ଉପ୍ରା ବିଦ୍ୟାଳୟର ଜଣେ ଛାତ୍ରୀ। ଆମ ସାର୍ଙ୍କ ରିଟାୟାର୍ଡ଼ ସମୟରେ ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ବାସ୍ ଏଇ ବର୍ଷେ 2 ବର୍ଷ ହେଲା ତାଙ୍କ ପାଖରେ ପଢ଼ୁଛି, ହେଲେ ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ତାଙ୍କ ପାଖରେ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ଆଜି ସାର୍ଙ୍କ ରିଟାୟାର୍ଡ଼ ସମୟରେ କିଛି କହିବା ପାଇଁ କହିପାରୁନି। ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ ଆମକୁ ବହୁତ ମାନେ ଆଦର୍ଶ ସହିତ ପାଠ ପଢ଼େଇଛନ୍ତି। ହେଲେ ଜଣେ ବହୁତ ଭଲ ଶିକ୍ଷକ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।